ପାଣି ପାଇଁ ପୁରସ୍କାର ପାଇଛି ପଞ୍ଚାୟତ, ହେଲେ ଶୋଷରେ ବିତୁଛି ଲୋକଙ୍କ ଦିନ। 2025 ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ପାଇଛି ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ। ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା ହୋଇଥିବାରୁ ପଞ୍ଚାୟତକୁ ଏହି ପୁରସ୍କାର ଦେଇଛନ୍ତି କେନ୍ଦ୍ର ସରକାର। ଇଏ ହେଉଛି ସେହି ପଞ୍ଚାୟତର ଚିତ୍ର। 7ଟି ଗାଁରେ 11ଟି ୱାର୍ଡରେ ରହିଛି 978ଟି ଘର। ଲୋକଙ୍କୁ ପାଣି ଯୋଗାଇବାକୁ 3ଟି ଓଭରହେଡ୍ ପାଣି ଟାଙ୍କି ବସିଛି। ପାଇପ୍ରେ ପାଣି ବି ଯାଉଛି। ସ୍ଥାନୀୟ ଲୋକେ ପଞ୍ଚାୟତକୁ ପୁରସ୍କାର ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି। ଆଉ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପାଇପ୍ରେ ଆବଶ୍ୟକ ମୁତାବକ ପାଣି ଆସୁନଥିବା ଏବଂ 8-10 ଦିନରେ ଥରେ ଲେଖାଏଁ ପାଣି ଛଡ଼ାଯାଉଥିବାର ଅଭିଯୋଗ କରିଛନ୍ତି ସେମାନେ।
ଏଇଟା ବହୁ ଦିନରୁ ଆମର ଏଠି ପାଣିର ଅସୁବିଧା ଥିଲା। ଏଥର କିନ୍ତୁ ପ୍ରଶାସନିକ ଡିପାର୍ଟମେଣ୍ଟ, ଆମର PHD department ସବୁ ଲାଗିକି ପାଣିର ସୁବିଧା କରେଇଲେ।
ପଞ୍ଚାୟତର ତ ପୁରସ୍କାର ସିଏ ପାଇଲା, ଆମେ ପାଣି ପାଇତେ ନାହିଁ। 8 ଦିନରେ ଥରେ ଦଉଛି, ନହେଲେ 15 ଦିନରେ ଥରେ ପାଣି ଛାଡୁଛି। ନା ସମସ୍ତେ ଆମର ଆଡ଼େ ତ ବିଲକୁଲ ପାଣି ଆସିତେ ନାହିଁ। ଆଉ
କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ 2025 ବର୍ଷ ପାଇଁ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଏବଂ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର 5ଟି ପଞ୍ଚାୟତ ପୁରସ୍କୃତ ହୋଇଛି। ଏହି ତାଲିକାରେ ଗଞ୍ଜାମ ଜିଲ୍ଲାର 3ଟି ପଞ୍ଚାୟତ, ସୁନ୍ଦରଗଡ଼ର ଗୋଟିଏ ଏବଂ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପଡୁଆ ପଞ୍ଚାୟତ ରହିଛି। ତେବେ ସରକାରୀ ପୁରସ୍କାର ପ୍ରାପ୍ତ ଏବଂ ବାସ୍ତବ ଚିତ୍ର ମଧ୍ୟରେ ଆକାଶ ପାତାଳର ଫରକ ସାମ୍ନାକୁ ଆସିବା ପରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଲୁକାୟିତ ଅବସ୍ଥାରେ ଥିଲା ଆମ ପଡ଼ୁଆ ଗ୍ରାମ ପଞ୍ଚାୟତ। ଏବେ ଯାହା ହଉ ଆମ ରାଜ୍ୟସ୍ତର ଏବଂ ଆମର କେନ୍ଦ୍ର ସ୍ତରରେ ଯେହେତୁ ପୁରସ୍କୃତ ହେବାକୁ ଯାଉଛି, ତେଣୁ ବହୁତ ବହୁତ ଖୁସି ଅନୁଭବ କରୁଛି।
କେନ୍ଦୁଝର ଜିଲ୍ଲାପାଳ ଏବଂ CDO ସାର୍ଙ୍କ ମାର୍ଗଦର୍ଶନରେ ଆମେ ଯାଇ ଏହି କାର୍ଯ୍ୟକ୍ରମ କରି ଆମ ବ୍ଲକ ତଥା ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଆମେ କୃତିତ୍ୱ ହାସଲ କରୁଛୁ।
ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।